ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। କେଉଁ ବୁଥରେ ଅଛନ୍ତି, କିଭଳି ଭାବରେ ସେଠାରେ ମତଦାନ ଜାରି ରହିଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ। ପ୍ରଶାନ୍ତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି, କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ସେଠାରେ ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଭୋଟର ଏବଂ ସବୁକିଛି ଶାନ୍ତି ଶୃଙ୍ଖଳାରେ ହେଉଛି ତ?
ହଁ, ନିଶ୍ଚିତ ଭାବରେ ନଳିନୀ, ମୁଁ ରହିଛି ଝାରସୁଗୁଡ଼ା ପୌର ପରିଷଦର 11 ନମ୍ବର ୱାର୍ଡ଼ ଅଧୀନର 41 ନମ୍ବର ବୁଥରେ। ଇଏ ହେଉଛି ବେହେରାମାଲ ସେବାଶ୍ରମ ହାଇସ୍କୁଲର ବୁଥ୍। ଏ ସ୍କୁଲ ଭିତରେ ତିନୋଟି ବୁଥ୍ ରହିଛି, 40, 41, 42, ତିନୋଟି ବୁଥ୍ ରହିଛି। ଯାହା ସକାଳର ଭୋଟ ଗ୍ରହଣ ଯେଉଁ ତଥ୍ୟ ରହିଛି, ସେ ତଥ୍ୟକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ଅପରାହ୍ନ 4ଟା ସୁଦ୍ଧା ପାଖାପାଖି ଅନେକ ବୁଥରେ 60% ମତଦାନ ହୋଇଥିବାର ସୂଚନା ଆସୁଛି। କିଛି ବୁଥରେ 55% ମଧ୍ୟ ଆସିଛି, ଆଉ କିଛି ଅଳ୍ପ କିଛି ବୁଥରେ 60%ରୁ ଅଧିକ ମଧ୍ୟ ମତଦାନ ହେଇଛି। ଯାହା ଏଠି ଦେଖିପାରୁଥିବେ, ଆମେ ଏଇଟା ହେଉଛି ଗୋଟେ ପିଙ୍କ ବୁଥ୍। ପିଙ୍କ ବୁଥରେ ସିଚୁଏସନ୍ ଦେଖିବା ବର୍ତ୍ତମାନ ଟିକେ ବୁଥ୍ ଭିତରକୁ, କାରଣ ସମସ୍ତ କର୍ମଚାରୀ ଏଠି ରହିଛନ୍ତି, ଯେଉଁମାନେ ମହିଳା କର୍ମଚାରୀମାନେ ଏଠାରେ ନିୟୋଜିତ ଅଛନ୍ତି। ମହିଳା ଭୋଟରଙ୍କୁ ମଧ୍ୟ ଏଠି ଅଗ୍ରାଧିକାର ଦିଆଯାଏ। ଆମେ ଟିକେ ଭିତରେ ଦେଖିବା କିଭଳି ଭାବରେ ଦୃଶ୍ୟ ରହିଛି। ଆଉ ଏଠି ଦେଖିପାରୁଥିବେ ଭୋଟର ବି ଲାଇନ୍ରେ ଅଛନ୍ତି, ଅଳ୍ପ କିଛି ଭୋଟର ରହିଛନ୍ତି, କାରଣ ଅଳ୍ପ ସମୟ ଆଉ ମାତ୍ର 40-45 ମିନିଟ୍ ହିଁ ଭୋଟଦାନ ସମୟ ବାକି ରହିଗଲା। ତେଣୁ ଯେଉଁମାନେ ବି ବଞ୍ଚି ଯାଇଛନ୍ତି ସେମାନେ ଆସି ଏଠି ଭୋଟଦାନ ପାଇଁ ଲାଇନ୍ରେ ରହିଛନ୍ତି। ଦେଖିପାରୁଥିବେ ସମସ୍ତେ କିଭଳି ଭାବରେ ପିଙ୍କ ବୁଥରେ କାର୍ଯ୍ୟରତ କର୍ମଚାରୀମାନେ ରହିଛନ୍ତି। ଏଠି ପୋଲିଂ ଏଜେଣ୍ଟ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ରହିଛନ୍ତି, ସେମାନେ ଭୋଟରମାନଙ୍କୁ ତାଙ୍କୁ ସୂଚନା ପ୍ରଦାନ କରୁଛନ୍ତି। ଯାହା ଆପଣ କହୁଥିଲେ ଯେ ଶାନ୍ତି ଶୃଙ୍ଖଳା କଥା, ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳରେ ଆଜି ଭୋଟ ଗ୍ରହଣ କରାଯାଇଛି। ତିନୋଟି ପୌରାଞ୍ଚଳର ଭୋଟ ଗ୍ରହଣ ସମୟରେ କିଛି ବୁଥରେ ଗଣ୍ଡଗୋଳ ହୋଇଥିଲା। ଯେଭଳି ଭାବରେ ପୂର୍ବରୁ ସୂଚନା ଆସିଥିଲା ଯେ ବେଲପାହାଡ଼ର 1 ନମ୍ବର ୱାର୍ଡ଼ର ଗାନ୍ଧୀନଗର ବୁଥରେ ମାରପିଟ ହେଇଥିଲା। ସେଠି ଫଲ୍ସ ଭୋଟିଂ ଚାଲିଥିଲା ବେଳେ ଜଣେ ପୋଲିଂ ଏଜେଣ୍ଟକୁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପୋଲିଂ ଏଜେଣ୍ଟକୁ ମଧ୍ୟ ମାଡ଼ ହେଇଥିଲା। ଦ୍ୱିତୀୟ କଥା, ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଛୋଟ ମୋଟ ଠେଲାପେଲା କିଛି ଜାଗାରେ ହେଇଥିଲା, ଛୋଟ ମୋଟ ଭୋଟରଙ୍କୁ ନେଇ, କାରଣ ରାଜନୈତିକ ଦଳ ଭିତରେ ତୀବ୍ର ରହିଛି ଛକା ପଞ୍ଜା। ତେଣୁ ଆମେ କହିପାରିବା ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ତଥ୍ୟ, ସେତେବେଳେ ପର୍ଯ୍ୟନ୍ତ ଯାହା ଆସିଛି ସେଥିରେ ଶାନ୍ତି ଶୃଙ୍ଖଳା ସହିତ ହିଁ ଚାଲିଛି ଭୋଟ। ନଳିନୀ,
ନିହାତି ଭାବରେ ପ୍ରଶାନ୍ତ, ଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା କରାଯାଏ ଯେ ମହିଳା ଭୋଟରମାନେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରନ୍ତି। ଏଭଳି କ୍ଷେତ୍ରରେ ଆପଣ ଯେହେତୁ ଝାରସୁଗୁଡ଼ା ପୌର ପରିଷଦ ଭିତରେ ହିଁ ରହିଛନ୍ତି, କେତେ ସଂଖ୍ୟାରେ ମହିଳା ଭୋଟରମାନଙ୍କର ଆଗମନ ବା ଉପସ୍ଥିତିକୁ ଆପଣ ଅନୁଭବ କରିପାରୁଛନ୍ତି? ପୁରୁଷ ତୁଳନାରେ ମହିଳା ଭୋଟର ଅଧିକ ଆସୁଛନ୍ତି କି ନାହିଁ, ତାର କ'ଣ ସୂଚନା ରହୁଛି ସେ ବାବଦରେ?
ମହିଳା ଭୋଟରଙ୍କର ଖୁବ୍ ସଂଖ୍ୟାରେ ହିଁ ସେମାନଙ୍କର ଭିଡ଼ ଲାଗିଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମହିଳା ଯେଉଁମାନେ ରହିଯାଇଛନ୍ତି ଘରେ, ଭୋଟ ଦେଇପାରିନାହାନ୍ତି ବିଭିନ୍ନ କାର୍ଯ୍ୟବଶତଃ, ସେମାନେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି।
ଓକେ,
ଆମେ ଜଣେ ମହିଳାଙ୍କର ଟିକେ ପ୍ରତିକ୍ରିୟା ନେବା।
ନିହାତି।
ମ୍ୟାଡ଼ାମ୍, ଆପଣ ଆଜି ଭୋଟ ଏତେ ଲେଟ୍ରେ ଆସିଛନ୍ତି ଭୋଟ ଦେବା ପାଇଁ, ଏତେ ଲେଟ୍ରେ କ'ଣ ପାଇଁ ଆସିଥିଲେ?
ପିଲା ଛୁଆ ଅଛନ୍ତି, ସେଥିଲାଗି ଟିକେ ଲେଟ୍ ଆସିଲୁ। ଘର କାମ ସରିକିରି ଆଉ ଏଛେନ୍ ଖାଲି ବି ଥିବା କହିକିରି ଆସିଲୁ।
ତ ଭୋଟ ଦେଇକିରି କେନ୍ତା ଅନୁଭବ କଲେ ଆପଣ? ଆପଣଙ୍କର କେମିତି ପ୍ରାର୍ଥୀକୁ ଭୋଟ ଦେଇଛନ୍ତି?
ଭଲ୍, ଦେଖ କେନ୍ତା ଜିତବା, ସେଟା ତ ଭଲ୍ ଥିବା।
ନିଶ୍ଚିତ ଭାବରେ ଆପଣ କାଣା କହିବେ, ଆପଣଙ୍କର ପ୍ରାର୍ଥୀ କେନ୍ତା ହେବାର ଦରକାର?
ନାଇଁ, ଆମେ ଆମର ପ୍ରାର୍ଥୀ ମାନେ ଭଲ୍ ହେବାର୍ କଥା। ଆମର ଯେଉଁ ଦୁଃଖ ସୁଖ ସବୁ ବୁଝିକିରି ସେ କାମ ଆମ ଆଗକୁ ଆମର କାମ କରିବା କଥା। ଆମର ଯେଉଁ ଗରିବ ଦୁଃଖୀ ମା' ମାନେ ଅଛନ୍ତି କି ଯେଉଁ ଭାଇମାନେ ଅଛନ୍ତି, ସମସ୍ତଙ୍କର ଦୁଃଖ ସୁଖ ବୁଝିକି ତାଙ୍କ କାମ କରିବା କଥା। ଆମେ ସେଇଟା ଚାହୁଁଛୁ, ଆମକୁ ଆଉ କିଛି ଦରକାର ନାହିଁ।
ଦେଖୁଥିଲେ ନଳିନୀ, ଯାହା କହୁଛନ୍ତି ଭୋଟରମାନେ, ମହିଳା ଭୋଟରଙ୍କର ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସଚେତନତା ରହିଛି, କାରଣ ଯିଏ ତାଙ୍କ ଦୁଃଖ ସୁଖର ସାଥୀ ଭାବରେ ଠିଆ ହେଇପାରିବ, ତାଙ୍କ ସହିତ ପାଦକୁ ପାଦ ମିଳେଇ ସେମାନେ ଚାଲିପାରିବ, ଲୋକଙ୍କର ଉନ୍ନତି କରିପାରିବ, ସେମାନେ ତାଙ୍କୁ ହିଁ ଭୋଟ ଦେଇଥିବେ। ଏଠି କିଛି ପୋଲିସ କର୍ମଚାରୀ, ମହିଳା କର୍ମଚାରୀ ମଧ୍ୟ ରହିଛନ୍ତି। ଦେଖିପାରୁଥିବେ ଯେ ସେମାନେ କିଭଳି ଭାବରେ ସକାଳୁ ଆଜି କାର୍ଯ୍ୟରତ ରହିଛନ୍ତି। କ'ଣ କହିବେ ଆପଣ, ସକାଳୁ ଯେତେବେଳେ ଦାୟିତ୍ୱରେ ଅଛନ୍ତି, କେମିତି ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ?
ହଁ, ଶାନ୍ତି ଶୃଙ୍ଖଳା ଚାଲିଛି ସବୁ।
କିଛି ଗଣ୍ଡଗୋଳ ହେଇନି?
କିଛି ଗଣ୍ଡଗୋଳ ହେଇନି।
ହଁ, ମୋଟାମୋଟି ଭାବରେ ଏଠି ଶାନ୍ତି ଶୃଙ୍ଖଳା ସହିତ ହେଇଥିବା ସେମାନେ ସୂଚନା ରଖୁଛନ୍ତି। ଆଉ ଜଣେ ଭୋଟର ମଧ୍ୟ ଆସିଛନ୍ତି, ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କହିବେ ଆପଣ ଏତେ ଲେଟ୍ରେ ଆଜି ଭୋଟ ଦେବାକୁ ଆସିଛନ୍ତି,
ନାଇଁ, ଘର କାମ ସାରିକି ଆସିଲୁ ଆମେ।
ତ କ'ଣ ଆପଣଙ୍କର ରହିଛି ମନ ଭିତରେ, କିଭଳି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବାକୁ ଚାହିଁବେ?
ଯୋଉଟା ଦେଖିକି ଆମେ ଭୋଟ୍ ଦେବୁ ଆଉ।
ଯିଏ ଆପଣଙ୍କର ଉନ୍ନତି କରିପାରିବ। ସମସ୍ତଙ୍କର ସେ ଗୋଟିଏ କଥା, ଯିଏ ତାଙ୍କର ଉନ୍ନତି କରିପାରିବ ସେମାନେ ସେଭଳିଆ ପ୍ରାର୍ଥୀକୁ ହିଁ ବାଛିବେ। ତେଣୁ ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ଭୋଟଦାନ ସରିବା ପାଇଁ ବାକି ରହିଲା। ଯାହା ଆଶା କରାଯାଉଛି ଭୋଟଦାନ ଶେଷ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାରେ 70% ପର୍ଯ୍ୟନ୍ତ ଭୋଟଦାନର ହାର ଛୁଇଁପାରେ। ତେଣୁ ଫଳ ଯାହା ବି ହେଉ, କିନ୍ତୁ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ଘରୁ ବାହାରି ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।